ପୁଣି ଆକାଶ ଛୁଆଁ ସୁନା ଦର। ଅଲ୍ ଟାଇମ୍ ରେକର୍ଡ ଭାଙ୍ଗିଲା ସୁନା ଦର। ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 71,500 ଟଙ୍କାରେ ପହଞ୍ଚିଛି। ବଜେଟ୍ ପୂର୍ବରୁ ଏହାର ଦର 63,000 ଟଙ୍କା ଥିଲା। ଏଥିସହିତ ରୂପା ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ରୂପା ମୂଲ୍ୟ 1048 ଟଙ୍କା ବୃଦ୍ଧି ପାଇ ପ୍ରତି କିଲୋ ପ୍ରତି 90,930 ଟଙ୍କାରେ ପହଞ୍ଚିଛି। ବର୍ଷ ଶେଷ ସୁଦ୍ଧା ସୁନା ଦର 10 ଗ୍ରାମ ପ୍ରତି 80,000 ଟଙ୍କା ପର୍ଯ୍ୟନ୍ତ ହୋଇପାରେ ବୋଲି ଆକଳନ ବି କରାଗଲାଣି। ଗତ ବର୍ଷକ ମଧ୍ୟରେ ସୁନା ଦର 10 ଗ୍ରାମ ପ୍ରତି 12,410 ଟଙ୍କା ମହଙ୍ଗା ହୋଇସାରିଲାଣି। ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ସୁନା ଦର ଉପରେ ପଡୁଛି। ଯଦି ସ୍ଥିତି ଏଭଳି ଲାଗି ରହେ, ଆଗକୁ ସୁନା ଦର ଆହୁରି ବୃଦ୍ଧି ହେବ ବୋଲି ବିଶେଷଜ୍ଞ ଆକଳନ କରୁଛନ୍ତି। ତେବେ ପୁଣି ଆକାଶ ଛୁଆଁ ସୁନା ଦର, ଯାହା ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ଆସି ପହଞ୍ଚୁଛି। ସୁନା ଦର ହୁ ହୁ ହୋଇ ବଢ଼ି ଚାଲିଛି। ଅଲ୍ ଟାଇମ୍ ରେକର୍ଡ ବର୍ତ୍ତମାନ ଭାଙ୍ଗି ସାରିଛି ସୁନା ଦର। ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 71,500 ଟଙ୍କାରେ ପହଞ୍ଚିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିନିୟର ରିପୋର୍ଟର ସମୀକ୍ଷା ପଟ୍ଟନାୟକ ରହୁଛନ୍ତି। ସମୀକ୍ଷା, ହୁ ହୁ ହୋଇ ସୁନା ଦର ବଢ଼ି ଚାଲିଛି ଏବଂ ବର୍ତ୍ତମାନ 70,000 ଟପି ସାରିଲାଣି, 71,000ରୁ ଅଧିକ ଟଙ୍କା ସୁନା ରେଟ୍।
ଦେଖନ୍ତୁ ମଧୁ, ପ୍ରକୃତରେ କଥା ହେଉଛି ବର୍ତ୍ତମାନ ଯେଉଁ ମିଡିଲ୍ ଇଷ୍ଟରେ ଚାଲିଛି ଯୁଦ୍ଧ ଚାଲିଛି, ପ୍ରାୟ ସେଥିପାଇଁ ବୋଧହୁଏ ସୁନା ଦର ହୁ ହୁ ହୋଇ ବଢୁଛି। କଥା ହେଉଛି ଯେ ଯେତେବେଳେ ବଜେଟ୍ ସେସନ୍ ଥିଲା ସେତେବେଳେ 63,000 10 ଗ୍ରାମ ପ୍ରତି ଥିଲା। ତେବେ ସିଧାସଳଖ ଆଲୋଚନା କରିବା, ମୋ ସାଙ୍ଗରେ ଅଛନ୍ତି ପ୍ରମୋଦ ସାର୍, ଯିଏକି J&Tର ବିଜନେସ୍ ହେଡ୍। ତାଙ୍କ ସାଙ୍ଗରେ ପଚାରି ବୁଝିବା ଯେ ପ୍ରକୃତରେ ସୁନା ରେଟ୍ର ବଢ଼ିବାର କାରଣ କ'ଣ, ସୁନା ରେଟ୍ ଆଉ କେତେ ଦିନ ଏମିତି ବଢ଼ିବ, ସାଧାରଣ ଲୋକଙ୍କ ପାଇଁ ଏହା କେତେ କଷ୍ଟକର। ସାର୍, ଆପଣଙ୍କୁ ନ୍ୟୁଜ୍ 7କୁ ସ୍ୱାଗତ। କଥା ହେଉଛି ଯେ ସୁନା ରେଟ୍ ହୁ ହୁ ହେଇ ବଢ଼ି ଚାଲିଛି।
ହଁ, ବର୍ତ୍ତମାନ ମାନେ ଯେଉଁଟାକି ଆପଣ ଯେଉଁଟା ବର୍ତ୍ତମାନ କହୁଥିଲେ ଯେ ବଜେଟ୍ ପରେ ଯେଉଁ ରେଟ୍ଟା ଫ୍ଲକ୍ଚୁଏଟ୍ କଲା, ମାନେ କମିଲା, 63,500 ଥିଲା, ସଡନ୍ ସପ୍ତାହଟି ଭିତରେ ପୁଣି ବଢ଼ିଗଲା। ଡ୍ୟୁରିଂ ବଢ଼ିବାର କାରଣ ହେଲା ଯେ ୟୁଏସ୍ରେ ଯେଉଁଟା ବର୍ତ୍ତମାନ ବ୍ୟାଙ୍କରପ୍ସି, ତିନି ଚାରିଟା ବ୍ୟାଙ୍କରପ୍ସି ଅଛି due to be US Fed ଯେଉଁ ଇଣ୍ଟରେଷ୍ଟ ରେଟ୍ ତାଙ୍କର କ୍ରାକ୍ ହେଲା, ପ୍ଲସ୍ ଇନଫ୍ଲେସନ୍ ଯେଉଁ ରେସିଓଟା ତାଙ୍କର ବଢ଼ିଗଲା, ସେଇ ହିସାବରେ ସେତେବେଳକୁ ବଢ଼ି ବଢ଼ି ଚାଲିଲା। କିନ୍ତୁ ଡ୍ୟୁରିଂ ବର୍ତ୍ତମାନ ଯେଉଁ ବର୍ତ୍ତମାନ ଏବେ ତ 4 ଦିନ 5 ଦିନ ହେଲା, 4 ଦିନ 5 ଦିନ ଏଇ ଯେଉଁ ଇସ୍ରାଏଲ ଆଉ ଇରାନର ଯେଉଁ ଯୁଦ୍ଧ ହିସାବରେ ବର୍ତ୍ତମାନ ୟୁଏସ୍ର ଇକୋନୋମିଟାକୁ ବର୍ତ୍ତମାନ କ୍ରାକ୍ ହେଉଛି। ଯେଉଁ ୟୁଏସ୍ରେ ଯେଉଁ ଇନଭେଷ୍ଟର ସବୁ ଅଲଗା ଅଲଗା ଡିଭିଜନରେ ବା ଅଲଗା ଅଲଗା ପ୍ରପର୍ଟିରେ ସେମାନେ ସବୁ ଇନଭେଷ୍ଟ କରିଥିଲେ, ସେ ବର୍ତ୍ତମାନ ଗୋଲ୍ଡକୁ ପଳେଇ ଆସିଲେ। ଗୋଲ୍ଡକୁ ପଳେଇ ଆସିଲା ପରେ ମାନେ ଆପଣଙ୍କ କରେନ୍ସିଟା, ଆପଣଙ୍କ ଡଲାରଟା ଯେତେବେଳେ ଫ୍ଲକ୍ଚୁଏଟ୍ ହେଇଯାଏ, ସେତେବେଳେ କ'ଣ ହୁଏ ନା ଗୋଲ୍ଡ ରେଟ୍ଟା ହାଇକ୍ ହେଇଯାଏ। ଏବେ
କଥା ହେଉଛି ସାଧାରଣ ଲୋକ ଚାହୁଁଛନ୍ତି ଗୋଲ୍ଡରେ ବର୍ତ୍ତମାନ ଇନଭେଷ୍ଟ କରିବା ପାଇଁ, କାହିଁକି ନା ଦେଖୁଛନ୍ତି ଗୋଲ୍ଡ ରେଟ୍ ଦିନକୁ ଦିନ ବଢ଼ିବାରେ ଚାଲିଛି ଏବଂ ଯାହା ଜଣାପଡ଼ୁଛି ଏଇ କିଛି ଦିନ ଭିତରେ ପ୍ରାୟ 10,000 ପରେ ପର ଗ୍ରାମ ବଢ଼ିଯାଇଛି। ଏଇଟାକୁ ଲୋକ କେମିତି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି ନା କ'ଣ, ୟାର ପ୍ରକୃତରେ ଯେଉଁ ମାର୍କେଟରେ ୟାର ଭ୍ୟାଲ୍ୟୁ ବର୍ତ୍ତମାନ କ'ଣ ରହୁଛି?
ନା, ବର୍ତ୍ତମାନ ଯେଉଁ ପ୍ରକାର ଏଜ୍ ପର୍ କମୋଡିଟି ମାର୍କେଟ ହିସାବରେ ଗୋଲ୍ଡ ରେଟ୍ଟା ବର୍ତ୍ତମାନ ରାଇଜ୍ କରିକି ଯାଉଛି due to be Middle East and South East ଏସିଆରେ ଯେଉଁ ପ୍ରୋବ୍ଲେମ୍ ବର୍ତ୍ତମାନ ଚାଲିଛି ବା ୱାର୍ ଚାଲିଛି, ସେଇ ହିସାବରେ ୟୁଏସ୍ର ଯେଉଁ ଇକୋନୋମିକଟାକୁ କ୍ରାକ୍ ହେଉଛି, due to be gold rate ବଢ଼ୁଛି। ହେଲେ ଗୋଲ୍ଡ ରେଟ୍ ବଢ଼ିବା ଦ୍ୱାରା ବର୍ତ୍ତମାନ ଆମେ 4-5 ଦିନ ହେଲା ଆମର ବିଜନେସ୍ ବି ଡାଉନ୍ ହେଇଯାଇଛି, କାହିଁକିନା କଷ୍ଟମରଙ୍କର ଯେଉଁ ଏକ୍ସପେକ୍ଟେସନ୍ ଥିଲା ଯେ ଦଶହରାରେ ଆମେ କିଣିବୁ ବା ଧନତେରସ କିଣିବୁ, ସେମାନେ ଗୋଟେ ପ୍ରୋଜେକ୍ଟ କରନ୍ତି ଯେ ମୋ ଝିଅ ପାଇଁ କି ମୋ ପୁଅ ପାଇଁ ବି ଯାହା କିଣିବା କଥା ଆମେ ସେଇ ଟାଇମ୍ରେ କିଣିବୁ, ଯେ କାହିଁକିନା ଅଫର୍ ଲାଗିଥାଏ। ତ ଏଇ ହିସାବରେ କଷ୍ଟମର ଏ ବର୍ତ୍ତମାନ ଅଫର୍ ଲାଗିବା ସମୟ ଭିତରେ ବି ଯେତିକି କିଣିବା କଥା, ଯେଉଁ 100 ଗ୍ରାମ ଜଣେ କିଣିଲା, ସେ ବର୍ତ୍ତମାନ 20, 25 ଗ୍ରାମ, 40 ଗ୍ରାମକୁ ପଳେଇ ଆସେ। କାଲି ଗୋଟେ କଷ୍ଟମର ଆମେ ପଚାରିଲୁ, ସେ 78 ଗ୍ରାମ କିଣିଲେ, ତାଙ୍କର ବଜେଟ୍ ଥିଲା 200 ଗ୍ରାମ। ତ ଅଟୋମେଟିକ୍ ବଜେଟ୍ ବି ତାଙ୍କୁ ପକେଟକୁ ସୁହାଉନି। ସିଏ ବି କାଲି କହିଲେ, ନାଇଁ, ଆମେ 78 ଗ୍ରାମ ନେଉଛୁ, ପୁଣି ଆମେ ଆସିବୁ, 2-4 ଦିନ ଭିତରେ ଆସିବୁ, ଯଦି ଗୋଲ୍ଡ ରେଟ୍ କମିଯାଇଥିବ ତ ବେଟର୍ ହେବ, ନହେଲେ ତ ଆମେ କିଣିବାକୁ ବାଧ୍ୟ ହେଉଛୁ, କିଣିବୁ ଆଉ।
ନା, ସେମିତି କିଛି ଯଦି ଗୋଟେ ମିରାକଲ ହୁଏ ବା କୌଣସି ଗୋଟେ ହାପାଜାର୍ଡ ହୁଏ, ତାହେଲେ କ'ଣ ଗୋଲ୍ଡ ରେଟ୍ କମିବାର ଯଥେଷ୍ଟ ସମ୍ଭାବନା ଅଛି ନା ଗୋଲ୍ଡ ରେଟ୍ ଆହୁରି ଆହୁରି ହାଇକ୍ ହେବ?
ଗୋଲ୍ଡ ରେଟ୍ ଯଦି କମିବ, ଏଇ କଣ୍ଟ୍ରୋଲ ହେଲା ୟୁଏସ୍ର ମାର୍କେଟ ଯଦି ସିଏ କଲା। ଏବେ ଆଉ ଗୋଟେ ବି ନ୍ୟୁଜ୍ କାଲି ଆପଣ ବି ଦେଖିଥିବେ, ସେ ନ୍ୟୁଜ୍ରେ କ'ଣ ହେଇଛି ନା ଆପଣ କ୍ରୁଡ୍ ଅଏଲ୍ଟା ବଢ଼ିଯାଇଛି।
କାହିଁକିନା କ୍ରୁଡ୍ ଅଏଲ୍ ସହିତ ସୁନାର ସାମଞ୍ଜସ୍ୟ ରହେ। ତ କ୍ରୁଡ୍ ଅଏଲ୍ଟା କ'ଣ କନଷ୍ଟାଣ୍ଟ ଥିଲା, ଏ ବର୍ତ୍ତମାନ 4-5 ଦିନ ହେଲା ପୁଣି ବଢ଼ିଗଲା। ତ ଡ୍ୟୁ ଟୁ ବି ଗୋଲ୍ଡ ରେଟ୍ର ଚାନ୍ସେସ୍ ରହୁଛି। ଏ ସପ୍ତାହଟା ତ ନିହାତି ରହିବ, କାହିଁକିନା ଏ ସପ୍ତାହରେ ଆହୁରି ବଢ଼ିବ। 81, କମୋଡିଟି ମାର୍କେଟ କହୁଛି ଯେ 81ରୁ 85 ଭିତରେ ଆପଣ 24 କ୍ୟାରେଟ୍ ଗୋଲ୍ଡ ରେଟ୍ ପହଞ୍ଚିବ।
ତ ନିହାତି ଭାବରେ ସୁନା ରେଟ୍ ତ ଦିନକୁ ଦିନ ବଢ଼ିବ। ସାଧାରଣ ଲୋକଙ୍କ ପାଇଁ ଯିଏ ଆଗକୁ ଯେହେତୁ ଫେଷ୍ଟିଭ ସିଜନ୍ ଅଛି ବା ବାହାଘର ଅଛି, ତ ଲୋକଙ୍କ ଉପରେ କେତେ ଇମ୍ପାକ୍ଟ ପଡୁଛି? ଲୋକ ଆପଣ କହିଲେ ଯିଏ 200 ଗ୍ରାମ କିଣିବାକୁ ଚାହୁଁଛି ସିଏ ବାଧ୍ୟ ହେଇକି 75-78 ଗ୍ରାମ କିଣୁଛି। ସାଧାରଣ ଲୋକଙ୍କ ଉପରେ ଏହାର ଇମ୍ପାକ୍ଟ ପଡୁଛି?
ନ୍ୟାଚୁରାଲ। ଏ ବର୍ତ୍ତମାନ ଆପଣ ମୋର ଗୋଟେ ଏକ୍ଜାମ୍ପଲ୍ ତ ଗତକାଲିର ଦେଲି। ଏବେ ବର୍ତ୍ତମାନ ବି ଆମର କଷ୍ଟମର ଅଛନ୍ତି, ଆପଣ ବି ପଚାରନ୍ତୁ, ସିଏ ବି ତାଙ୍କର ବଜେଟ୍ ଥିଲା, ସେ ବ୍ରାଇଡ଼ାଲ ସେଟ୍ ଗୋଟେ ନେଇଥାନ୍ତେ, ବ୍ରାଇଡ଼ାଲ ନେଇଥାନ୍ତେ, ହଁ କି ନାହିଁ ସେ ଯେଉଁ ମ୍ୟାଡ଼ାମ୍? ତ ସେଇ ହିସାବରେ ସିଏ ବି ଏବେ ଗୋଟେ ଛୋଟ ଯେଉଁ ନେକଲେସଟା ସେ 50 ଗ୍ରାମ ରଖିବା କଥା, ଏଇଟା କେତେ ଅଛି ସୁଜାତା? 44, ମାନେ ଯେଉଁଟାକି 6 ଗ୍ରାମ ବି ଏଇଠି କମିଗଲା। ସେ 50 ଗ୍ରାମ ସେ ବାଛିକି ଯାଇଥିଲେ। ତ ନ୍ୟାଚୁରାଲି କମୁଛି, କାହିଁକିନା ଗୋଲ୍ଡ ରେଟ୍ ବଢ଼ିଗଲା ଭିତରେ କଷ୍ଟମରମାନଙ୍କର ଯେଉଁ ପ୍ରକାର ପକେଟ୍ ବଜେଟ୍ ଥାଏ, ସେ ପକେଟ୍ରୁ ବଜେଟ୍ରୁ ସେମାନଙ୍କର ନିମ୍ନ ସ୍ତରକୁ ସେମାନେ ଆସିବା ପାଇଁ ବାଧ୍ୟ ହେଇଯାଉଛନ୍ତି।
ନିହାତି ଭାବରେ ଟିକେ କଷ୍ଟମରକୁ ପଚାରେ, ମ୍ୟାଡ଼ାମ କେତେ କିଣିବାର ଥିଲା, ଏବେ କେତେ କିଣିଲେ? ଟିକେ ଏପଟକୁ ମୁହଁ କରନ୍ତୁ।
ମାନେ କୁହନ୍ତୁ ମ୍ୟାମ୍, କିଛି ନାହିଁ।
ଦେଖିଥିଲୁ 50-55 ଭିତରେ ଦେଖିଥିଲୁ, ଆଉ ତ ଦିନ ଦିନ ବଢ଼ି ବଢ଼ି ଯାଉଛି ନା, ସେଥିପାଇଁ ଟିକେ।
ବାଧୁଛି ଗୋଲ୍ଡ ରେଟ୍?
ହଁ, ବାଧୁଛି।
କେତେ କିଣିବାର ଥିଲା?
50ରୁ 55 ମାନେ ଦେଖିଥିଲୁ, ଗଲାଥର ଦେଖିକି ଯାଇଥିଲୁ ସେତେବେଳେ, ସେଥିପାଇଁ ଟିକେ କମିଗଲା।
ଆପଣ ଦେଖି ଗଲାବେଳକୁ ତ 68,000 ନା 69 ହେଇଥିଲା।
ଆଜ୍ଞା, ହଁ।
ତ ସଡନ୍ ଯେତେବେଳେ ବଢ଼ିଗଲା 71,500।
ଏବେ 71,500।
ଆଜ୍ଞା, ହଁ।
ବାଧୁଛି?
ବାଧୁଛି, ବହୁତ ବାଧୁଛି।
ନିହାତି ଭାବରେ ମଧୁ, ଆପଣ ଶୁଣୁଥିଲେ ଯେ ନିହାତି ଭାବରେ କଷ୍ଟମରକୁ ବାଧୁଛି, କାହିଁକି ନା ଯୋଉଠି ଗୋଲ୍ଡ ରେଟ୍ 63,000, 64,000, 65,000 ପର୍ଯ୍ୟନ୍ତ ବଜେଟ୍ ପରେ ଥିଲା, ଏବେ ନିହାତି ଭାବରେ ପାଖାପାଖି 10,000 ଟଙ୍କା ବଢ଼ିଯାଇଛି ଲୋକଙ୍କ ପକେଟକୁ ନିହାତି ଭାବରେ କଷ୍ଟମର।
ନିହାତି ଭାବରେ ସମୀକ୍ଷା, ଏବଂ ଇଏ ରେଟ୍ ଆହୁରି ମଧ୍ୟ ଆଗକୁ ବଢ଼ିବ ବୋଲି ବି ଆକଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ସମୀକ୍ଷା ପଟ୍ଟନାୟକ, ସିନିୟର ରିପୋର୍ଟର ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରୁଥିଲେ।